ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ଗ୍ରାମରେ ରୁହନ୍ତି ଦିବ୍ୟାଙ୍ଗ ରମେଶ ଚନ୍ଦ୍ର ଓଝାଙ୍କ ପରିବାର। ଘର କହିଲେ 38 ବର୍ଷୀୟ ସ୍ତ୍ରୀ ମଞ୍ଜୁଲତା ସୁତାର ଏବଂ 12 ବର୍ଷୀୟ ଝିଅ ସୁସ୍ମିତା ଓଝା। ବିବାହର 3 ବର୍ଷ ନ ପୂରୁଣୁ ସବୁ ସୁଖ ମଉଳିଗଲା, ସ୍ୱାମୀ ହୋଇଗଲେ ଦିବ୍ୟାଙ୍ଗ। ରମେଶ ଟ୍ୟୁସନ କଲେ ଘର ଚଳେ। ଏହି ଦୁଃଖୀ ପରିବାର ପାଇଁ ନା ଅଛି ଟ୍ରାଇସାଇକେଲ, ନା ପ୍ରଧାନମନ୍ତ୍ରୀ ଆବାସ ଦିବ୍ୟାଙ୍ଗ ପାଇଁ ସରକାରଙ୍କ ଆବାସ ଯୋଜନା ସାତ ସପନ। ସରକାରଙ୍କ ମାଳମାଳ ଯୋଜନା ଥାଇ ମଧ୍ୟ ଏଥିରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ। ଶାଶୁ ଶ୍ୱଶୁର ଭଙ୍ଗା ଟିଣ ଭଡ଼ା ନେଇ ରହୁଥିବା ଘରେ କଟୁଛି ଦିବ୍ୟାଙ୍ଗ ରମେଶ ଚନ୍ଦ୍ର ଓଝାଙ୍କ ଜୀବନ। ଭଙ୍ଗା ଘରେ ଜୀବନ, ପାଦେ ପାଦେ ବିପଦ। ଫଟା କାନ୍ଥ ଭରସା ଟିଣ ଛପର ତଳେ ତିନି ପ୍ରାଣୀ କୁଟୁମ୍ବ। ଏ ହେଉଛି କୌଣସି ଉପାନ୍ତ ଅଞ୍ଚଳ ନୁହେଁ, ବରଂ ଯେଉଁଠି ବାସୁଦେବପୁର ମାଟିର ଗର୍ବଗୌରବ ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ଅଞ୍ଚଳ ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ପଦ୍ମପୁର ପଞ୍ଚାୟତ 7 ନମ୍ବର ୱାର୍ଡରେ ଥିବା ପଦ୍ମପୁର 7 ନମ୍ବର ୱାର୍ଡରୁ ଆସିଛି ଏହିଭଳି ଲୋମଟାଙ୍କୁରା ଦୃଶ୍ୟ। ସରକାରୀ ଯୋଜନାରେ ଘର ଖଣ୍ଡେ ପାଇଁ ଅନେକ ଥର ଗୁହାରି କରି ପ୍ରତାରଣାର ଶିକାର ହୋଇଛନ୍ତି ଗୃହକର୍ତ୍ତା ରମେଶ ଚନ୍ଦ୍ର ଓଝା। ଏକ ଦୁର୍ଘଟଣାରେ ରମେଶଙ୍କ ଡାହାଣ ଗୋଡ଼ ଧାନ ହଲରରେ ମାଡ଼ି ହୋଇଯାଇଥିଲା। ଅର୍ଥ ବାଧକ ସାଜିଲା। ଡାକ୍ତରଙ୍କ କହିବା କଥା ଟଙ୍କାର ଆବଶ୍ୟକ ଅଛି। ହେଲେ ଅସହାୟ ରମେଶ ଯନ୍ତ୍ରଣାରେ ଛଟପଟ ହୋଇଥାଏ। ସ୍ତ୍ରୀର କରୁଣ ଚିତ୍କାର ଶୁଣିବ କିଏ? ନା ଅଛି ଟଙ୍କା, ନା ଅଛି ଜମିବାଡ଼ି, ଟଙ୍କା ଆଣିବେ ବା କେଉଁଠୁ? ଶେଷରେ ବୁଢ଼ା ବାପା ଏବଂ ସ୍ତ୍ରୀ ମଞ୍ଜୁଲତା ନେଇଯାଇଥିଲେ ଭଦ୍ରକ ମୁଖ୍ୟ ଚିକିତ୍ସାକୁ। ହେଲେ ଡାକ୍ତର ମନା କରିଦେଲେ, ଆମେ ପାରିବୁ ନାହିଁ। ଗୋଟେ ସ୍ୱାମୀର କରୁଣ ଚିତ୍କାର, ଅନ୍ୟପଟେ ଅର୍ଥ ସାଜୁଛି ବାଧକ। ବୁଢ଼ା ବାପା ଜଣକ ନେଇ ଚାଲିଗଲେ ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲ। ହେଲେ ମଗାଯାଇଥିଲା 5 ଲକ୍ଷ ଟଙ୍କା ଜମା କର, ଅପରେସନ ଆରମ୍ଭ ହେବ। ଏକଥା ଶୁଣି ପାଦ ତଳୁ ମାଟି ଖସି ଯାଉଥାଏ ବୁଢ଼ା ବାପାର। ଆଖି ଆଗରେ ଅଛି ପୁଅର କରୁଣ ଚିତ୍କାର। ତୁରନ୍ତ ସେଠାରୁ ଆଣି ଏସ୍ସିବି ମେଡିକାଲ କଟକରେ ଭର୍ତ୍ତି କରିଲେ। ସେତେବେଳକୁ ସମୟ ଡେରି ହୋଇଯାଇଥିବାରୁ ଅପରେସନ ଥିଏଟରରୁ ବାହାରିଲା ବେଳକୁ ଡାକ୍ତରବାବୁ ଗୋଡ଼ଟିକୁ ସମ୍ପୂର୍ଣ୍ଣ କାଟି ଦେଇଛନ୍ତି। ପରିବାର ବୋଝ ସମ୍ଭାଳୁଥିବା ଓଝାଙ୍କ ପରିବାରକୁ ମାଡ଼ି ଆସିଥିଲା କଳା ପାହାଡ଼। ସେ ହୋଇଗଲେ ଦିବ୍ୟାଙ୍ଗ। ଏପଟେ ପରିବାର, ଅନ୍ୟପଟେ ବେସାହାରା ହୋଇ ପଡ଼ିଥିବା ଦିବ୍ୟାଙ୍ଗ ରମେଶ। ଏକ ବର୍ଷ ବିତିଗଲା, ଆରମ୍ଭ ହେଲା ଜୀବନ ଜିଇବା ପାଇଁ ସଂଘର୍ଷ। କୁନି କୁନି ପିଲାମାନଙ୍କୁ ଟ୍ୟୁସନ କରିବାର ଲକ୍ଷ୍ୟ ନେଇ ବାହାରି ପଡ଼ିଲେ ଦିବ୍ୟାଙ୍ଗ ରମେଶ ପରିବାର ପ୍ରତିପୋଷଣ କରିବାକୁ। ବର୍ଷ ତମାମ ଏହି ଶାଶୁ ଶ୍ୱଶୁର ରହୁଥିବା ଭଙ୍ଗା ଭଡ଼ା ଘରେ ରହୁଛନ୍ତି ରମେଶଙ୍କ ତିନି ପ୍ରାଣୀ କୁଟୁମ୍ବ। ମାସକୁ ଟ୍ୟୁସନ ବାବଦକୁ 1000 ତ ମଧୁବାବୁ ପେନ୍ସନ୍ ବାବଦକୁ 1200 ଟଙ୍କା, ମୋଟ 2200 ଟଙ୍କା ଚଳିବା ଅସମ୍ଭବ। ହେଲେ ଓଳିଏ ଖାଇଲେ ଓଳିଏ ଉପବାସରେ ଦିନ କାଟୁଛନ୍ତି ଦିବ୍ୟାଙ୍ଗ ରମେଶ। ଏପଟେ ଦୀର୍ଘ 50 ବର୍ଷ ସରକାର ଜାଗାରେ ପାଉତି କାଟି ରହିଆସୁଥିବା ବେଳେ ତାଙ୍କୁ ଉଚ୍ଛେଦ କରାଯାଇଛି। ତହସିଲଦାର ଆର୍ଆଇ ଜାଗା ଦିଆଯିବ କହି ଏପର୍ଯ୍ୟନ୍ତ ଜାଗା ପାଇପାରୁନାହାନ୍ତି କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡେ ମିଳିପାରୁନାହିଁ। ସତରେ କ'ଣ ଏ ଅସହାୟ ପରିବାରକୁ ଜୀବନ ଜୀଇବା ପାଇଁ ଘର ଖଣ୍ଡେ ମିଳିବନି? ଏ କ'ଣ ଆମ ଓଡ଼ିଆ ଅସ୍ମିତାକୁ ମନେ ପକାଇବ କି? କେବେ ପଡୁଛି ଦୃଷ୍ଟି ପ୍ରଶାସନର ଦିବ୍ୟାଙ୍ଗ ରମେଶଙ୍କ ପରିବାର ପ୍ରତି, ତାହା ତ ସମୟ କହିବ।
ମୁଁ ସୁସ୍ମିତା ଓଝା। ରୋଜଗାର ନାହିଁ। ମୋ ବାପା ଜଣେ ଦିବ୍ୟାଙ୍ଗ ଥିବାରୁ ମୁଁ କିଛି ଭଲ ଖାଇପାରୁନାହିଁ ଏବଂ ଭଲ ଜାମା ପ୍ୟାଣ୍ଟ ପିନ୍ଧିପାରୁନାହିଁ। ତାପରେ ଭଲ ଜାଗାକୁ ଯାଇପାରୁନାହିଁ। ଭଲ ପାଠ ପଢ଼ିବାକୁ ଟ୍ୟୁସନ୍ଟିଏ ମିଳୁନାହିଁ, ହେଇ ବି ପାରୁନାହିଁ ଅର୍ଥ ନଥିବାରୁ। ତାପରେ ଭଲ ମୁଁ ଚାହୁଁଛି ପାଠ ପଢ଼ି ଭଲ ମଣିଷ ହେବା ପାଇଁ। ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିଲେ ଆମ ପରିବାର ଦୁଃଖ କଷ୍ଟରୁ ଦୂର ହେବ।
ମୋ ନାଁ ମଞ୍ଜୁଲତା ସୁତାର, ଗ୍ରାମ ପଦମପୁର, ବାସୁଦେବପୁର ବ୍ଲକ, ଭଦ୍ରକ ଜିଲ୍ଲା, ଭଦ୍ରକ।
ଆପଣ ରମେଶ ଚନ୍ଦ୍ରଙ୍କର କଣ ହେବେ?
ମୁଁ ତାଙ୍କ ସ୍ତ୍ରୀ।
କଣ ଆପଣଙ୍କର କଣ ଏଇ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି, ଏ ବିଷୟରେ କଣ କହିବେ?
ଦୁଃଖ କଷ୍ଟ, ଘର ଥିଲା 50-60 ବର୍ଷ ହେଲା, ସରକାରୀ ଜାଗାରେ ରହୁଥିଲୁ। ତାପରେ ଭାଙ୍ଗିଦେଲେ, ଏବେ ଏଇ ନଭେମ୍ବର 29 ତାରିଖରେ ଭାଙ୍ଗିଦେଲେ। ଏଠି ବାପା ମା ତାଙ୍କର ସେଠି ସେଇ ଜମିବାଡ଼ି ଇଏରେ ଆସିକି ଏଠି ଭଡ଼ା ନେଇକି ରହୁଛନ୍ତି। ଆମେ ସେଇଠି ଆଶ୍ରୟ ନେଇଛୁ, ବହୁତ ଦୁଃଖ କଷ୍ଟରେ ରହୁଛୁ। ଆଉ ଇନକମ୍ ବୋଲି କିଛି ନାହିଁ।
1000 ଟଙ୍କା ଟିଉସନ କରିକି ଆଣୁଛନ୍ତି, ଆଉ ଭତ୍ତା 1200 ଟଙ୍କା। 2200 ଟଙ୍କାରେ ବହୁତ ଚଳିବାକୁ ବହୁତ କଷ୍ଟ ହେଉଛି। ଆଉ କିଛି ସହାୟତା ସରକାରରୁ କିଛି ସହାୟତା ବି ପାଉନାହୁଁ। ସବୁ ଖାଇବା କତୁରୁ ଚଳିବା କତୁରୁ ବହୁତ କଷ୍ଟ ହେଉଛି। ଛୁଆଟାକୁ ବି ଖାଇବା ପିଇବା ପଢ଼େଇବାକୁ ବି ଅସୁବିଧା ହେଉଛି। ଭଡ଼ା ଘରେ ଟିଣ ଭଙ୍ଗା ଘରେ ପଡ଼ିକି କଷ୍ଟରେ ରହୁଛୁ। କେମିତି ଆବାସ ଖଣ୍ଡେ ବି ମିଳୁନାହିଁ। ଆଉ ଆବାସ ଖଣ୍ଡେ ନା, ଆବାସ ବି ଦିଆ ହେଇନାହିଁ।
ଦିଆଯାଇନି? ଆବାସ ଦିଆଯାଇନି?
ଆଉ ଏଇଭଳିଆ ଦିବ୍ୟାଙ୍ଗ ଲୋକ କେମିତି ନେଇକି ଚଳିମୁ? ସ୍ୱାମୀକି କିଛି ସହାୟତା ଦିଅନ୍ତୁ, କିଛି କାମ ଦିଅନ୍ତୁ, କେମିତି ମାନେ ଏ ଦୁଃଖ କଷ୍ଟ ସରକାର ମୋର ଦୂର କରନ୍ତୁ।
ମୋ ପରିଚୟ, ମୁଁ ଜଣେ ଦିବ୍ୟାଙ୍ଗ ନଥିଲି, କିନ୍ତୁ ହେଇଗଲି 2013 ମସିହା ଜୁଲାଇ ମାସ ଠାରୁ ହେଇଗଲି। ମୁଁ ଆଗରୁ ଭଲ ଥିଲି।
ଆପଣଙ୍କ ପରିଚୟ?
ହଁ, ମୋ ନାଁ ରମେଶ ଚନ୍ଦ୍ର ଓଝା।
ଗ୍ରାମ?
ଗ୍ରାମ ପଦ୍ମପୁର, ବାସୁଦେବପୁର, ଭଦ୍ରକ।
ଆପଣ ଏଇ ଯୋଉ ଦିବ୍ୟାଙ୍ଗ, କିଭଳି ଆପଣଙ୍କର ଏଇ ଦିବ୍ୟାଙ୍ଗ ହେଇଥିଲା?
ମୁଁ 2013 ମସିହାରେ ମୁଁ ଥିଲି ହେଉଛି ମହାବୀର ମୁକବଧିର ସ୍କୁଲ ଚରମ୍ପାରେ ଥିଲି। ମୁଁ ଆସିଷ୍ଟାଣ୍ଟ ଟିଚର ଥିଲି। ମୁଁ ଡେଲି ପ୍ରତିଦିନ ସାଇକେଲ ନେଇକି ଯାଏ ସ୍କୁଲ ଆଉ ଫେରେ ରିଟର୍ଣ୍ଣ କରେ। ସନ୍ଧ୍ୟାବେଳେ ଫେରିକି ରିଟର୍ଣ୍ଣ କରିକି ତାପରେ ଗୋଡ଼ ହାତ ଧୋଇକି ମୁଁ ଲୁଙ୍ଗି ପାଲଟିକି ବାପାଙ୍କ ନାଗି ଚାହା ନେଇକି ଦଉଥିଲି। ଆକ୍ସିଡେଣ୍ଟ ହେଲା ଆମର ହଲର ଗୋଟେ ଥିଲା, ହଲରେ ବାପା ଭାଙ୍ଗୁଥିଲେ। ସେଇ ଭାଙ୍ଗିବା ଅବସ୍ଥାରେ ମୁଁ ତାଙ୍କୁ ଚାହା ନେଇକି ଦଉଥିଲି। ଚା ବାପା ପିଇଲେ। ଫେର ରିଟର୍ଣ୍ଣ କରୁଥିଲି। ଆମର ଏତିକି ଯିବା ଆସିବା ବାଟରେ, ସେଇ ମେସିନ୍ ଘର ଭିତରେ ଯିବା ଆସିବା ବାଟରେ ଆମେ ଯିବା ଆସିବା ପ୍ରତିଦିନ କରୁ, କିନ୍ତୁ କିଛି ହୁଏ ନାହିଁ। ସମୟ ଖରାପ ଯୋଗୁଁ ସେ ହେଉଛି ଲୁଙ୍ଗିଟା ମୋର ପୁଲିରେ ଲାଗିଗଲା। ଆଉ ମୁଁ କପ୍ଟା ରଖିକି ଲୁଙ୍ଗିଟାକୁ ଟାଣିକି ମୁଁ ନିଜେ କାଢ଼ିଦେମି ବୋଲି ଭାବିକି ଆଉ ବାପାଙ୍କୁ ଡାକିଲି ନାହିଁ। ତେଣୁକରି ସେଇଟା ହେଇତେ ହେଇତେ ସେ ଆସ୍ତେ ଆସ୍ତେ ଟାଣିଲା। ମୁଁ ମୋର ଆସ୍ତେ ଆସ୍ତେ ଟାଣିକି କେତେବେଳେ ମୁଡ଼ି ନେଇଛି ମୁଁ ଆଉ ଜାଣିନାହିଁ। ମୋ ସେନ୍ସ ଚାଲିଯାଇଛି। ମେଡ଼ିକାଲ ନିଆଗଲା। ତାପରେ ଡାକ୍ତର ରହିଲେ ନାହିଁ। ତାପରେ ରାତି ଦିନ 11ଟା ବେଳକୁ ଆସିଲେ। ଆସିଲା ପରେ ମୋତେ ନେଇଗଲେ ହେଉଛି କଟକ ନେଇଗଲେ। ଆଉ କଟକରେ ଗୋଟେ ମେଡ଼ିକାଲ 24 ଘଣ୍ଟା ରଖିଲେ, କିଛି ଫଙ୍କସନ୍ କଲା ନାହିଁ। ତାପରେ ସେମାନେ କଳିଙ୍ଗ ନେଇଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି। କଳିଙ୍ଗର ସେ ଅଧିକା ପଇସା 10-15 ଲକ୍ଷ ମାଗିଲେ।
ଆପଣଙ୍କ ପଇସା ଦେବାର ଅସମର୍ଥ
ପାଖରେ ତ ପଇସା ନାହିଁ। ତେଣୁ ସେମାନେ ପଛକୁ ଘୁଞ୍ଚିଗଲେ। ଆଉ କହିଲେ ଆମର ଯାହା ହଁ, କହିଲେ ଯାହା ହବ ବଡ଼ ମେଡ଼ିକାଲରେ ଯାହା ହବ ତାଙ୍କର କରିବେ।
ଶେଷକୁ ଆପଣଙ୍କ ଗୋଡ
ଆଉ ସେଇଠୁ କାଟି ଦିଆଗଲା।
ବଡ ମେଡିକାଲରେ ସେଇଠୁ ଆପଣଙ୍କ ଗୋଡ
ଆଉ
ବର୍ତ୍ତମାନ କେମିତି ପରିବାର କେମିତି ପ୍ରତିପୋଷଣ କରୁଛୁ?
ପରିବାର ବୋଇଲେ ଆମର
ପରିବାର କେମିତି ପ୍ରତିପୋଷଣ କରୁଛୁ?
ସେ ଯୋଉ ଭତ୍ତା ପାଉଛି 1200 ଟଙ୍କା, ଆଉ ଟିଉସନ 1500 2000 ଭିତରେ ହଉଛି। ଏମିତି ନିଅଣ୍ଟ କଣ୍ଟରେ ଚଳି ଯାଉଛୁ ଆଉ।
ଦୁଃଖ କଷ୍ଟରେ ଚଳୁଛନ୍ତି। ଆଉ ଯୋଉ କହୁଥିଲେ ଯେ କି ଆବାସ ଯୋଜନା ଆଜି ପର୍ଯ୍ୟନ୍ତ ମିଳିନାହିଁ, ଆବାସ ଯୋଜନାରୁ ବଞ୍ଚିତ ଅଛନ୍ତି।
ମତେ କିଛି କହିନାହାନ୍ତି। ଆଉ ତାପରେ ଅନ୍ୟମାନଙ୍କୁ ସୁଯୋଗ ଦେଇଛନ୍ତି। ସେତେବେଳେ ମଝିରେ ମୁଁ ଚେଷ୍ଟା କରୁଥିଲି, କହିଲେ ତମ ନାଁ ଦିଆଯାଏ ନାହିଁ। କିନ୍ତୁ ମୁଁ 2013 ମସିହାରୁ ମୁଁ ଡିଜାବୁଲ ହେଲିଣି, କିନ୍ତୁ ଏପର୍ଯ୍ୟନ୍ତ ଆବାସଟେ ପାଇପାରିଲି ନାହିଁ।
କେତେ ପରସେଣ୍ଟ ଦେଇଛନ୍ତି ସରକାର?
ସରକାର ମୋର ଅଧିକ ପରସେଣ୍ଟ ହବା କଥା, କିନ୍ତୁ ସେ ଦେଇଛନ୍ତି, CDM ଦେଇଛନ୍ତି 75%।
CDM 75% ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ଗୋଟେ ଅନ୍ତର୍ଭୁକ୍ତ ହେଇପାରିନାହାନ୍ତି।
CDM 75 ଦେଇଛନ୍ତି। 75% ଦ୍ୱାରା ହିଁ ମୁଁ ଗୋଟେ ଗାଡ଼ିଟେ ପାଇପାରୁନାହିଁ। ଥ୍ରୀ ହ୍ୱିଲର ଗାଡ଼ିଟେ ଆପ୍ଲାଏ କରିଥିଲି, ପାଇପାରୁନାହିଁ। ତାପରେ ଥ୍ରୀ ହ୍ୱିଲର ହେଲେ ମୁଁ ଗୋଟେ ଟିଉସନ ଫିଉସନ କରିକି ଅବଶ୍ୟ ନିଜ ଜୀବିକା ମେଣ୍ଟାଇ କରେ, ସେତିକି ବି ସରକାରର ପ୍ରୋତ୍ସାହନ ମିଳୁନାହିଁ। ଆଉ କୌଣସି ସରକାରୀ ସ୍ତରରୁ କୌଣସି ଗୋଟେ ଏନଗେଜମେଣ୍ଟ କିଛି ନାହିଁ ଯେ କି 8-10 ହଜାର ଭଳି ହେଲେ ମୁଁ ସଂସାରଟେ ପୋଷି ପାରନ୍ତି। ସେତିକି ମଧ୍ୟ ସରକାର ତରଫରୁ କିଛି ମୋତେ ସୁଯୋଗ ଦିଆଯାଉ ନାହିଁ।
ଭଦ୍ରକ ଜିଲ୍ଲାରୁ ଶୁଭ୍ରଜିତ ପାଲଙ୍କ ରିପୋର୍ଟ, the Republic Odisha 24 news.